କଷ୍ଟ ଦେଖ, ମୁଁ ସ୍ତ୍ରୀ ଲୋକ ହେଇଛି କିଛି ଦିନ ଲ। ତ ଖୁସି ଯାଇଛି ଭିତରକୁ, ଆଉ ମୁଁ ଯିବିନି, ମୋତେ ନାଜ ମାଡ଼େ ଏକରେ। ସ୍ତ୍ରୀ ଲୋକ ଏଠି ଥାନ୍ତି, ମୋତେ ବାହାରି ନାଜ ମାଡ଼େ। ଆମେ କେହି ଖାଇନେ, କିନ୍ତୁ ଇଏ ଖାଇତେ ବସିଲାଣି। ବି ଏତେ ଖାଇତେ ଦେଲେ ଅଙ୍ଗନବାଡ଼ିରେ, ତୋତେ ଭୋକ ନାଗିଲାନି ନା? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ।
ମୁଁ ବହୁତ ଭଲରେ ଅଛି।
ଓକେ, ତୁ କିଛି ଖରାପ ଚାହାନ୍ତି ନାହିଁ। ଆମେ ବହୁତ ଭଲରେ ଅଛେ, ହେଲା। ଆଉ ଆଜିକା ବ୍ଲଗ୍ଟା ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଟାଇମ୍ ହେଉଛି ବର୍ତ୍ତମାନ 7:30 ସକାଳୁ, ଆଉ ଗୁରୁବାର, ଆଉ ଆଜି ଲକ୍ଷ୍ମୀ ପୁରାଣଙ୍କ ଦିନ।
ଲକ୍ଷ୍ମୀଙ୍କ ଦିନ, ଲକ୍ଷ୍ମୀ।
ଆଜି ଲକ୍ଷ୍ମୀଙ୍କ ଦିନ ହେଲା। ଆଉ ଚାଲ ଆଜିକା ବ୍ଲଗ ଷ୍ଟାର୍ଟ କରିବା। ଆଉ ଆଜିକା ବ୍ଲଗରେ ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ଆଉ ଖୁସିକୁ ଆଜି ଖାଇବା ପାଇଁ ଦେବେ, ହେଲା।
ଅଙ୍ଗନୱାଡି।
ଅଙ୍ଗନବାଡ଼ିର ଖାଇତେ ଦେବେ, ଅଙ୍ଗନବାଡ଼ିର ଖାଇତେ ଆଜି ଦେବେ। ଖାଇତେ ମାନେ ଦେଖ, ଆମ ବାଲେଶ୍ୱରରେ ଯେହେତୁ ଆଉ ହସିବନି କେହି, ହେଲା। ଯିଏ ହସିବ ନା, କେହି ହସିବନି। ଆମର ବାଲେଶ୍ୱର ୟୁନିକ୍ ଭାଷା ହେଲା। ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖିବେ ନା, କିଛି କିଛି ୟୁନିକ୍ ଭାଷା ଆପଣଙ୍କୁ ମାନେ ଶୁଣିବାକୁ ମିଳିବ, ହେଲା, ଦେଖିବାକୁ ମିଳିବ। ତ ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା, ଆଉ କ'ଣ କ'ଣ ଆଜି ହେଉଛି ଆପଣମାନଙ୍କୁ ପୁରା ଦେଖିବାକୁ ମିଳିବ। ଦେଖ, ଆମର ଏଠି ପରିବା ହେରିକା ସବୁ ବାଗା ହେଉଛୁ, ଯୁଗୁଡ଼ା ହେଉଛୁ, ମାନେ ସକାଳୁ ଭଜାଟା ଖାଇଲେ। ଆ ଭିତରେ ଦେଖ କିଏ। ଇଏ ଦେଖୁଛି, ମାନେ ଚୁଲି ଭିତରେ ଗଳି ଯାଇଛି। ଏଇ ଟାଣ ଟାଣା ଟାଣା ଟାଣା। ଇଏ କିଏ? ଇଏ କେଇଠି ଥିଲା ଇଏ? ଇଏ ଦେଖ, ବର୍ଷା ଆସିଗଲାଣି। ସ୍କୁଲ ତୁ ଟିଉସନ୍ ଆସିସାରିଲୁଣି? ଏଁ, କିସ କଲୁ ତୁ? ଏ ଦେଖ, ଲିଟିଲ ଦେଖ, କାରଣ ଗଳି ତା ଭିତରେ। ତ ମୁଁ ଭାବୁଛି ନା ଆଜି ଏଇ କଦଳୀ ଗଛଟା ହାଣିଦେବା, କାରଣ ସେ ପାଇଖାନାଟା ପାଖରେ ପୁରା ରହୁଛୁ ନା, ଛାଇ ପାଇ ହେଉଛି ନା। ଏଠି ବି ଆମର ନୂଆ ଯେଉଁ ଲଗା ହେଇଛି ଗଛଟା, ଏଠି ବି ଛାଇ କରୁଛି। ଗୋଟା କାଲି କିଛି ଡାଳ ହାଣିଦେଲେ ତାର, ତ ସେଗୁଡ଼ା ମୁଁ ଭାବୁଛି ଆଜି ହାଣିଦେବା। ଏଇଟା ହବ ନା କଦଳୀ? କଦଳୀ ହବ ନା ଏଟାର? ନା ହେଲା? ଏଇଟା ଗୋଟେ ହାଣିଦେବା, ହେଲା। ଆଜି ଷ୍ଟାର୍ଟ ହେଲାନି ନା, ତ ଏଇଟା ହାଣିଦେବା। ମୁଁ ଚାଲ, ମୁଁ ଟିକେ ବ୍ରସ୍ କରି ଆସେ, ବ୍ରସ୍ କରି ସାରିକି ହାଣିଦେବା ଏଇଟା, ହେଲା। ଆଉ ଆମର ଦେଖ, ଗଛ ଯେଉଁ ଲଗେଇଥିଲେ, ଦେଖ କେଡ଼େ କେଡ଼େ ହେଇଗଲାଣି, ଚେର ଲାଗିଗଲାଣି। ଏ ଦେଖ, ଏ ଦେଖ, ଚେର ଲାଗିଗଲାଣି, ଜଣାପଡ଼ୁଛି ଚେର ଲାଗିଗଲା ଭଳିଆ। ଟିକେ ଉଠିଲାଣି, ମାନେ ଟିକେ ଷ୍ଟ୍ରଙ୍ଗ ହେଇଗଲାଣି ଟିକେ ଟିକେ। ଚେର ହେଲାଣି। ଆଉ 2 ଦିନ ତ ରହିଲେ ପୁରା ଚେର ଲାଗିଯିବ। ଏଗୁଡ଼ା ସବୁ ଲାଗୁଛି, ଚେର ଲାଗିଯାଇଛି। ଏ ଦେଖ, ଏଗୁଡ଼ା ସବୁ ଚେର ଲାଗିଯାଇଛି ଜଣାପଡ଼ୁଛି। ଚାଲ ବ୍ରସ୍ ଟିକେ କରି ଆସିବା। ବାଲ ବର୍ଷା ଦେଖ, ବାବା କି ରୋଷେଇ କରୁଛୁ! ଆଳୁ ଭାତ ଦେଲାଣି ସକାଳୁ ସକାଳୁ। ଏ ବାବା ଲୋ, ବୁଝୁଛ? ଏଇଟା ଦେଖ, ପୁରା ମୁଁ ଏଇଟା ହାଣି ହୁଣା ଦେନି। ଦେଖ କେତେଟା କଦଳୀ ଗଛ ହାଣି ଦେଇଗଲା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା କଦଳୀ ଗଛ ହାଣିଦେନି। ତ ପୁରା ଛଅଟା ହାଣି ସାରିଲା ପରେ ଦେଖ, ତା ପଟୁ ଗୁଡ଼ା ସବୁ ଏପଟକୁ ଫିଙ୍ଗିଦେନି ଗଡ଼ିଆକୁ। ଯାହା ବି ଏଇଟା ପୋତିଯିବ ଟିକେ ଟିକେ, ଏପଟ ସେଟା ହାଲକା ହାଲକା ପୋତିଯିବ। ତ ଦେଖ ପୁରା ଏବେ ଦେଖ, ପୁରା ଏବେ ଦେଖ ଖରା, ଏବେ ଆରାମସେ ଗଛ ଖରା ପଡ଼ିଲା। ଏଇଟା ସକାଳୁ ବେଳି ଖରା ଏଇ ସାଇଡ଼ଟା ପଡ଼ିଯିବ, ଏଇଟାଟେ 10ଟା 11ଟା ବେଳକୁ ଏଇଟା ପଡ଼ିଯିବ, ଦ୍ୱିପହର ସୁଦ୍ଧା ଏଇଟା ପଡ଼ିଯିବ। ବାସ୍, ଖରା ଆରାମସେ ପାଇଲା, ଗଛ ଆରାମସେ ଏଠି ହେବ। ପାଣି ବି ଆସିଗଲାଣି, ଆଉ ପାଣି ଆମର ଲଙ୍କା ଗଛରେ ଏପଟେ ଟିକେ ଦେଇ ଦିଆହେଉଛୁ। ତାପରେ ମୁଁ ଗାଧେଇ ପଡ଼ିମି, ଗାଧେଇ ନାହିଁ, ଗାଧେଇ ପଡ଼ିମି। ଏ ଗଛଟା କାହିଁକି ଦେବେ? ଏଇଟା କାହିଁକି ଦେଲେ? ମରିଗଲାଣି ଧଣିଆ ପତ୍ର ଗୁଡ଼ା। ଏଇଟା କାହିଁକି ଏଠି ପାଣି ଦେଉଛ? ଏଇଟା ଉଦା ତ ମାଟି ଅଛି, କାହିଁକି ଏଠି ଦେଉଛୁ? ହେଁ, ଉଦା ତ ଅଛି, ଟିକେ ଶୁଖିଯାଉ ପାଣିଟା। ଚାଲ ମୁଁ ଗାଧେଇ ପଡ଼େ। ମୋ ହାଲତ କେମିତି ହେଇଗଲାଣି ପୁରା, ଭୋକ ବି ଲାଗିଗଲାଣି ବହୁତ ଭାଇ। 15-20 ମିନିଟ୍ ଲାଗିଗଲା ମୋତେ ସେଠି ସବୁ ସଫା କରତେ। ଆଉ ଚାଲ ମୁଁ ଗାଧେଇ ପଡ଼େ। ବସିକି ଚିନାମା ଚିନାମା ଦେଖୁଛନ୍ତି, ଚିନାମା ନା ଚିନା ମାଟି। ତମର କିଛି କାମ ଧନ୍ଦା ଯଦି ନାହିଁ, ଚାଲ ଖାଇତେ ଦେବ। ବସି ଇନଷ୍ଟାଗ୍ରାମ ରିଲ୍ସ ଦେଖିବା, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିବା, ଆଉ କିଛି ନାହିଁ। ଏଇ ଦେଖ, ଆମ ଭିଡ଼ିଓ ଯାଇକି ଦେଖିତେ। ଇନଷ୍ଟାଗ୍ରାମକୁ ଯିଏ ଫଲୋ କରିନ, ଫଲୋ କରିନେବ, ହେଲା। ଏ ଦେଖ, ଆଇଡି ଦେଖି ଦେଉଛି, ସେମ୍ ନାଁରେ ଅଛି ଇନଷ୍ଟାଗ୍ରାମ ଆଇଡି। ଚାଲ ଖାଇବା ଚାଲୁନ। କାହିଁକି ବେ? ତୁ ସ୍କୁଲ ଯିବୁନି କି? ଏ ସ୍କୁଲ ଯିବୁନି ତୁ? କି କାହିଁ ଯିବୁନି? ସେ ଯିବନି ସ୍କୁଲ? ଏ ଚାଲ ଚାଲ, ଖାଇଦେବୁ, ଚାଲ ଖାଇଦେବୁ। ଭୋକ ନାହିଁ ମୋତେ, ଜାଣି ଖାଇଦେବୁ। ଚାଲ ଚାଲ, ମୋତେ ଭୋକ ନାଲାଣି, ଭୋକ ପ୍ରବଳ ଲାଗିଲାଣି। ଆମେ ଏବେ ପଖାଳ ଖାଇବା। ବର୍ଷା ପଖାଳ ନେଇକି ଆସୁଛି। ପଖାଳ ଦେଖ, ପଖାଳ ଆମର ଖାଇବା। ଆଉ ତରକାରୀ ଥିଲା ଆମର, କି ତରକାରୀ ଦେଖ ଆମର ଆସିଯାଇଛି ବର୍ତ୍ତମାନ। ବର୍ଷା ଦେଖ, ବାବା କେତେ ସେ ଖାଉଛି ଦେଖ, ମୁଁ ବି କେତେ ଖାଉଛି ଦେଖ। ଆମର କୋବି ଆଳୁ ଭଜା ହେଇଛି, ପଖାଳ ଖାଇଦେବା ଗରମ ଗରମ ହେଲା। ଲଙ୍କା ଗୋଟେ ତୁ ବାଛୁ, ତୁ ତ ଯାହା ବାତିବୁ। ଲଙ୍କା ଗୋଟେ ଲଙ୍କା। ଚାଲ ବସି ଖାଇଦେବା। ବର୍ଷା ତାହେଲେ ସ୍କୁଲ ବେଳା ହେଇଗଲା ତୋର? ହଁ ଯା। ଆଉ କିଏ ଯିବ? ବବଲୁ କାଇଁ? ଇଏ ସ୍କୁଲ ପଳେଇଲା। ଆଉ ଖୁସିକି ନେଇକି ଟିକେ ଯାଇତେ ପଡ଼ିବ ଅଙ୍ଗନବାଡ଼ି। ଆଉ ବୋଉ ବାପା ତ ନାହାନ୍ତି, ଜଣେ ଧାନ କାଟତେ ଯାଇଛନ୍ତି ବିଲକୁ। ଆଉ ମୋତେ ରୋଷେଇ ବି କରିତେ ପଡ଼ିବ, ଠିକ୍ ଅଛି ନା? ତ ଚାଲ ଆମେ ଆମ କାର୍ଯ୍ୟକ୍ରମରେ ଆମେ ଲାଗି ପଡ଼ିବା। ଭାତ ବସିଛି ହେଲା, ଅଳ୍ପ ଭାତ ବସା ହେଇଛି। ମୋର ତ ଚୁଲି ଜଳୁନି, ଧୂଆଁ ହେଲାଣି, ଉତୁରିକି ଦେଖ କେତେ ସବୁ ହେଇଗଲାଣି ହେଲା। ଚୁଲି ଜଳୁନି, ଧୂଆଁ ବାହାରୁଛି। ଆଉ ବାଇଗଣ କାମ ଦିନେ ଆସିଛି, ବାଇଗଣଟା ଟିକେ ଶୁଖି ଆସିଲାଣି, ମାନେ ବହୁତ ଦିନ ହେଲାଣି ନା, ଶୁଖି ଆସିଲାଣି ଦେଖ। ତାକୁ କାଟିଦେବା। ଆଳୁ ଅଛି, କାକୁଡ଼ିଟା ଖାଇବା ପାଇଁ ଆଣିଛି, କୋବି ବି ଅଛି। ତ ଦେଖିବା ଡାଲି ପ୍ରାୟ ହେବ ହେଲା, ପ୍ରାୟ ଡାଲି ଫାଲି ହେବ। ଖୁସି ଟିକେ ଟିକେ ଯାଇଛି, ଖୁସି ତ ଆସିନେ ଆମର ରୋଷେଇ କାର୍ଯ୍ୟକ୍ରମଟା ପୁରା ଷ୍ଟାର୍ଟ କରିଦେବା। ମୁଁ ରାନ୍ଧିବି, ସବୁ କିଛି ମୁଁ କରିବି ହେଲା, କାରଣ ସେ ଟିକେ ବର୍ତ୍ତମାନ କରିପାରୁନାହିଁ, ବସି ପାରୁନାହିଁ ନା ଅଧିକା ସମୟ। ତ ତେଣୁ ମୁଁ କରିଦେଉଛି, କାରଣ ମୁଁ ଟିକେ ମୁଁ କରିପାରିବି, ବଟ୍ ମୋତେ ଟିକେ କଷ୍ଟ ହେଲେ ମୁଁ ଟିକେ ସହିପାରିବି, ବଟ୍ ସିଏ ଟିକେ କଷ୍ଟ ହେଲେ ବର୍ତ୍ତମାନ ସହିପାରିବନି ନା। ତ ତେଣୁ ଚାଲ ମୁଁ ଏଇଟା ସବୁ ବାଗେଇ ବୁଗା ଦିଏ। ଆଉ ଏବେ ଚାଲ ଅଙ୍ଗନବାଡ଼ି ଯିବା, ଅଙ୍ଗନବାଡ଼ି ଖାଇ ଦେଇଦେବେ ଖୁସି ଅଛି, ଖାଇ ଖାଇକି ମୋଟା ହେଇଯିବ ଏଠି। କିସ କେଜାଣି ଖାଇଦେବେ, ମୁଁ ଯିବିନି, ମୁଁ ଖାଲି ବାହାରେ ଛାଡ଼ିଦେଇକି ବସିମି ସେଇଠି, କାରଣ ମୋତେ ନାଜ ମାଡ଼େ ଏକରେ ସ୍ତ୍ରୀ ଲୋକ ମୋତେ ନାଜ ମାଡ଼େ। ତୁରେ ସେ ତାଙ୍କର ଖାଇଦେଇକି ପଳେଇ ଆସେ, ସାଙ୍ଗେ ସାଙ୍ଗେ ଖାଇଦେବେ, ତଥାପି ଅଧଘଣ୍ଟା ଲାଗିଯିବ ମୋତେ ଲାଗୁଛି। ତ ଚାଲ ଯିବା ହେଲା, ଯିବା ନା? ଚାଲ ଆସି ପହଞ୍ଚିଲେ ସ୍କୁଲ ଭିତରେ କେଇଟା ଅଙ୍ଗନବାଡ଼ି ହେଲା। ଭାଇ ଅଙ୍ଗନବାଡ଼ି ଦେଖ, ସ୍କୁଲର ଏଇଠି ଅଙ୍ଗନବାଡ଼ି ପୁରା ଭିତରେ ଦେଖୁଛ ତ। ଏଗୁଡ଼ା ଆଗରୁ ଥିଲା ଏଠି ଗଡ଼ିଆ ଥିଲା, ଗୋଟେ ଗଡ଼ିଆ ଥିଲା। ତ ଏଠି ପୁରା ଅଙ୍ଗନବାଡ଼ି ଦେଖ, ଦେଖୁଛ ତ, ଦେଖ ଖୁସି ବସିଛି। ତ ଚାଲ ଭିତରକୁ ଟିକେ ଯିବା। ଚାଲ ଏବେ ଆମ ଘରକୁ ଯିବା, ଡାଇରେକ୍ଟ ଘରକୁ ପଳେଇବା, ସରିଗଲା କାମ। ଏଇଟା ଆଗରୁ ଥିଲା ଏଠି ଗୋଟେ ବଡ଼ ଗଡ଼ିଆଟେ ଥିଲା, ଏଇଟା ମାଛ ଧରେ, ଏଇଟା ପୁରା ପୁରା ଇଏ କରିଦେଲେ ହେଲା। ଏଇଟା ଗୋଟେ ବଡ଼ ଗଡ଼ିଆଟେ ଥିଲା, ଏଇଟା ପୁରା ପୁରୀ ହେଇଛି, ଜାଗା ବି ବଢ଼ିଆ ଭାବରେ ପଡ଼ିଛି। ଏପଟ ଠିକ୍ ଅଛି, ଚାଲ ଘରକୁ ପଳେଇବା। ଏଇଟା ହେଉଛି ସ୍କୁଲ ଭିତରୁ ହେଲା। ଏଇଟା ଆମେ ଆଗରୁ ଏଠି ପଢ଼ୁଥିଲେ, ଏଇ ସ୍କୁଲରେ ଆମେ ପଢ଼ୁଥିଲେ।
ଏଇଗୁଡ଼ା ଚାବି
ଏଇଟା ଚାପଡ଼େ ଡ୍ୟାମେଜ୍ ହେଇଗଲାଣି, ତ ଏଗୁଡ଼ା ସବୁ ନୂଆ ହେଇଛି, ଏଗୁଡ଼ା ସବୁ ନୂଆ ହେଇଛି, ଦେଖିପାରୁଥିବେ। ଏଠି ଛୁଆ ଗୁଡ଼ା ବ୍ଲଗ୍ ଦେଖନ୍ତି ତ, ଏଠି ଦେଖିକି କହୁଛନ୍ତି ଏଇ ଭିଡ଼ିଓ ସୁଟିଂ କରୁଛନ୍ତି। ତ ଚାଲ ଆମେ ଏବେ ସରିଗଲା, ଆମେ ଏବେ ଘରକୁ ପଳେଇବା। ଦେଖ ଅଙ୍ଗନବାଡ଼ିରେ ଏଇର ଦେଇଛନ୍ତି ଖାଇତେ, ସଦଖିଆ ଏଇଟା କୁହନ୍ତି। ମିଠା ଦୁଇ ତିନିଟା ଦେଇ ଦେଇଛନ୍ତି, ବା ସେଉ ବି କାଟି ଖାଲି ଫାଳେ ବି ସେଉର ବି ମାନେ କଦଳୀ ଗୋଟେ, ବାସ୍ ଏତିକି ଦେଲେ।
ନା ଗୋଟେ କଦଳୀ ଦେଲି, କଦଳୀ
ପପିଆ ଦେଇଛନ୍ତି, ଏତିକି ଦେଇଛନ୍ତି। ପେଟ ପୁରିଗଲା ନା? ଏବେ ଚାଲ ଆମେ ତରକାରୀ ରନ୍ଧା ରନ୍ଧି କାର୍ଯ୍ୟକ୍ରମ କରିବା ହେଲା। ଏ ଦେଖ ଆଳୁ ଗୁଡ଼ା ଭଲ ଭାବରେ ଧୋଇ ଦେଇକି ସିଝେଇବାକୁ ହେଲା।
ବିଲାତିଟା କାଢ଼ିବା ନା?
ଥାଉ ସିଝଉ।
କାଙ୍କଡ଼ ସିଝା ହେଇଯିବ ବାଇଗଣ, ବିଲାତିଟା ପଛରେ ପକେଇବ, ଫୁଟିଯାଉ।
କି କଷ୍ଟ ଦେଖ,
ଆଳୁ।
ମୁଁ ସ୍ତ୍ରୀ ଲୋକ ହେଇଛି କିଛି ଦିନ। ଆମର ଦେଖ ପେସେଣ୍ଟ ଖାଇତେ ବସିଗଲେଣି, ଆମେ କେହି ଖାଇନେ କିନ୍ତୁ ଇଏ ଖାଇତେ ବସିଗଲେଣି। ଏତେ ଖାଇତେ ଦେଲେ ଅଙ୍ଗନବାଡ଼ିରେ ତୋତେ ଭୋକ ଲାଗିଲାନି ନା? ଆମେ କେହି ଖାଇନେ, ଇଏ ତାର ଏକଲା ଚୁପ୍ ଚୁପ୍ ଦିନେ ଆସି ଖାଇତେ ବସିଲାଣି। ତ ଚାଲ ଆମର ଖାଇବା ପାଳି ବି ଆସିଗଲାଣି ହେଲା, ଟାଇମ୍ ହେଇଗଲାଣି 12:15 ହେଲାଣି ହେଲା। ଆଉ ଜଲ୍ଦି ଟିକେ ଖାଇଦେବା। ଆଉ ବାପା ବୋଉ ବିଲରୁ ଆସିନାହାନ୍ତି, ଆସୁଥିବେ। ଜଷ୍ଟ ବାପା ଆସିକି କାଠ ଗୁଡ଼ା କିଛି ପକେଇ ଦେଇକି ଗଲେ, ପୁଣି ଯାଇଛନ୍ତି ଆଣିତେ। ସେ ଆସିଯିବେ ବର୍ତ୍ତମାନ, ଆସିଗଲେ ଖାଇବେ, ଆଉ ଆମେ ବି ଖାଇଦେବା। ଭୋକ ଲାଗିଲାଣି, 12:30 ହେଲାଣି। ତ ଚାଲ।
A few hours later.
Sandhya time ହେଇଗଲାଣି। ଆଉ ଛତୁଆ ଆମର ହେଉଛି ଛତୁଆ, ବୁଟ ଛତୁଆ, ଏଇଟା ଛତୁଆ ବୁଝିଲ
ଏଠି ବୁଟାର ବସିବୁ ନାହିଁ, ବୁରା ପକେଇକି ଦି ପଟ ବୁରା ପକେଇ ଦେଇକି ଦେଇକି ବସ।
ହାଟକୁ ଯିବ ନା କାଲି?
ନା? ଶୋଇଛୁ କାଇଁ ତୁ?
ଚାଲ।
ଜ୍ୱର କେତେ ମା ପିଲୁ ନା?
ଚାଲୁନି ଥର୍ମୋମିଟର।
ହୁଁ।
ଥର୍ମୋମିଟର ଚାଲୁନି।
ଚାଲୁନି। ବର୍ଷାକୁ ଆସିଲାଣି ଜ୍ୱର। ଆଉ ତୁ କିସ ଖାଇବୁ, ପୁରୀ ଖାଇବୁ ନା ରୁଟି ଖାଇବୁ?
ରୁଟି।
ରୁଟି।
ତାହେଲେ ବର୍ଷାର କହିଲା ଯେ ରୁଟି ଖାଇବା, ପୁରୀ ଖାଇବନି ସେ। ଚାଲ, ଯେହେତୁ ଆଜି ଗୁରୁବାର, ଟିକେ ପ୍ଲାନିଂ ହେଇଗଲା ଯେ ରୁଟି ହେଇଥାନ୍ତା, ତ କହିଲେ ପୁରୀ କରିବା, ତରକାରୀ ବି ଅଛି, ପୁରୀ ତରକାରୀ କରିକି ଖାଇଦେବା। ତ ଚାଲ ପୁରୀ କରିବା, ତରକାରୀ କରିବା। ବର୍ଷାକୁ ମଧ୍ୟ ଜ୍ୱର ଆସିଲାଣି, ଖାଇସାରିକି ତାକୁ ଗୋଟେ ମେଡ଼ିସିନ ଦେଇଦେଲେ ତାକୁ ବର୍ଷା ଜ୍ୱର ଗାୟବ ହେଇଯିବ ହେଲା। କାରଣ ତାକୁ ଜ୍ୱର ଏଇଥିପାଇଁ ହେଲା ଯେ ସକାଳୁ ସକାଳୁ ଥଣ୍ଡା ଟିକେ ପଡ଼ୁଛି ନା, ସେ ସକାଳୁ ସକାଳୁ ଯେଉଁ ଭୋରୁ ଭୋରୁ ଉଠି ପଡ଼ୁଛୁ ଆଉ ଉଦା ଉଦା ହେଇଯାଉଛି ବେଳେବେଳେ, ଆଉ ସେଥିପାଇଁ ତାକୁ ଜ୍ୱର ବି ଆସିଲାଣି। ତ ଚାଲ ଆମେ ସବୁ ବନେଇବା ପୁରୀ ଫୁରୀ, ତାପରେ ସେ ଔଷଧ ଖାଇଦେଲେ ଛାଡ଼ିଯିବ। ଏଠି ଆମର ପଡ଼ିଛି ମଟର ଆଳୁ ସିଝା ହଉଛୁ। ଏବେ ମୋର ଅଟା ଦଳା ଦଳି ସରିଗଲା, ଅଟା ଦଳି ଦେଲିଣି ମୁଁ। ଏ ଦେଖ, ଅଟା ଦଳି ଦେଲିଣି। ଆଉ ବୋଉ ମୁଁ ବସି ବେଲି ବୁଲା ଦେବା, ଛାଙ୍କିଦେବା, ବାଡ଼ି ପାର ଯାଇ ଛାଙ୍କିବା, ଏଠି ନୁହେଁ, ଚୁଲି ଜାଳିକି ଛାଙ୍କିବା ହେଲା। ଚାଲ ଯିବା ଚୁଲି ଆଡ଼କୁ। ବାବା, ବର୍ଷାକୁ ଦେଖ, ଉଡେଇ ଦେଲା ବେଲିକି ସିଏ, ତାର ଜ୍ୱର କାଡେ ମାନେ କାଡେ ପଳେଇଲା। ବେଲିକୁ ଉଡେଇ ଦେବ। ଏଇ ବାବା, କି ହସ, ଇସ୍, କି କେଇଟିକା ଜ୍ୱର ହେଲା ତତେ?
ପୁରୀ।
ପୁରୀ ଜ୍ୱର ନା ବାଲେଶ୍ୱରିଆ ଜ୍ୱର?
ବାଲେଶ୍ୱରିଆ ଜର।
ତ ଚାଲ, ଆମର ଅଧା ବେଲା ବେଲି ସରିଗଲାଣି ହେଲା, ଆଉ ଅଧେ ଅଛି, ଜଲ୍ଦି ଜଲ୍ଦି ବେଲି ଦେବା। ପ୍ରଥମ ପୁରୀ ଆମର ହେଇଛି, ଏଇଟା ସେକେଣ୍ଡ ପୁରୀ। ନିଆଁ ଦେଖ କେତେ ସୁନ୍ଦର ଦେଖା। ଦେଖ ପୁରୀ ଗୁଡ଼ା ଦେଖ କେତେ ସୁନ୍ଦର ଫୁଲୁଛି। ବେଲିଛି କି ନା ଦେଖ, ମୁଁ ଦଳିଛି, ବେଲିଛି ବର୍ଷା, ଆଉ ଛାଣିବା ଲୋକଟା ହେଉଛି ଖୁସି ହେଲା ନା। ସତର ଦେଖ, ମୁଁ କହିଥିଲି ନା ଫୁଲିଛି କି ନାହିଁ, ଠିକ୍ ଠାକ୍ ଫୁଲିଛି କି ନାହିଁ କମେଣ୍ଟରେ କହିବ ହେଲା। ମୁଁ କହିଥିଲି ନା ଫୁଲିବ ବଢ଼ିଆରେ, ମୁଁ ଦଳିଛି ବଢ଼ିଆରେ, ପୁରା ନରମ ନରମ କରି ଦଳିଛି। ଫାଷ୍ଟ ଗୋଟେ ପଡ଼ିଲା, ତାପରେ ସେକେଣ୍ଡ ପଡ଼ିଲା, ତାପରେ ତିନିଟା ପଡ଼ିଲା, ଚାରିଟା ପଡ଼ିବନି, ଧରିବନି ଏଠି ଚାରିଟା। ଏବେ ତରକାରୀ ହେଇଛି ବିନା ପିଆଜ ରସୁଣର, ପୁରା ସାଧା। ବାସ୍ ଫୁଟିଯାଉ, ଜଷ୍ଟ ପାଣି ପକେଇଲେ ଫୁଟିଯାଉ ଟିକେ ହେଲା। ଚୁଲି ଦେଖ କେତେ ସୁନ୍ଦର ଜଳୁଛି, ଦେଖ ଖତରନାକ ଜଳୁଛୁ। ଏଇଟା ହେଇସାରିଲେ ଆମେ ଖାଇବା ପିଇବା କରିବା। ଆଉ ଆମର ଦେଖ ଏବେ ମଟର ଆଳୁ ତରକାରୀ ପୁରା ରେଡ଼ି ହେଇଗଲାଣି ହେଲା। ଏବେ ଖାଇବା ସବୁ ତିଆରି, ଆମର ଖାଇବା ଏବେ। ଆଉ ଚାଲ ଖାଇବା। ଉଠ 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 ଉଠ, ଚାଲେ ଉଠ, ଚାଲେ ଉଠ, ଖାଇଦେଇକି ଯା ଶୋଇବୁ, ଔଷଧ ଖାଇ ଯା, ପଳା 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 ପଳା, ଗରମ ଗରମ ଖାଇଦେଇକି ଶୋଇପଡ଼ିବା, ଉଠ। ଦେଖ ଆମର ତରକାରୀ ହେଇଛି ପୁରୀ ତରକାରୀ, ପୁରା କଷି ଖାଇଦେବା। ମୁଁ ଦେଖ ଦେଖ 3 3 6 7 ଖଣ୍ଡ ପୁରୀ, 7 ଖଣ୍ଡ ପୁରୀ, 10ଟା ଖାଇମି, ମୁଁ 10ଟା ଚ୍ୟାଲେଞ୍ଜ ନେଇକି ମୁଁ 10ଟା ଖାଇମି।
10ଟା ଖାଇବ, ମୁଁ 7ଟା 2। ଚାଲେ।
ଗରମ ଗରମ ଖାଇବା ଭଲ ଲାଗେ। ପିଆଜ ରସୁଣ କିଛି ପଡ଼ିନି, କିଛି ପଡ଼ିନି ଭାଇ, ମସଲା ସତର କିଛି ପଡ଼ିନି, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କିଛି ପଡ଼ିନି। ବଢ଼ିଆ ହବ, ବଢ଼ିଆ ନା।
ଏଇ ଦୁଇଟା ଖାଉନୁ।
ସେଇଟା କି ସବୁ
ଖାଉ।
ଗରମ ମସଲା ପଡ଼ିଛି।
ଭଲ ଲାଗୁନି।
ଦେଖ ଆମର ତିନି ଜଣ ବସିକି ଖାଇତେ, ବାପା ପଛରେ ଖାଇବେ, ସେ ନଡ଼ିଆ ପରୁ ଛଡ଼ଉଛନ୍ତି। ତ ଚାଲନ୍ତୁ ଚାଲନ୍ତୁ ଆମେ ଖାଇ ଖୁଆ ଦେଇକି ଯାଇକି ମୁଁ ଭିଡ଼ିଓ ଏଡ଼ିଟ୍ କରିମି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ଦେଖା ହବ କାଲିକା ନେକ୍ସଟ ବ୍ଲଗ୍ରେ। Thank you so much for watching, bye.
ଆଉ ଟିକେ ଚୁଲା ଶୁଖେଇ।